୨ ଲକ୍ଷ ଟଙ୍କାର ରାସ୍ତା ୨ ଦିନ ଗଲା ନାହିଁ। ନିମ୍ନମାନର ରାସ୍ତା କାମ ପାଇଁ ରାସ୍ତାର କିଛି ଅଂଶ ଫାଟି ଝଡ଼ି ପଡୁଛି। ମୁହାଁମୁହିଁ ହେଲେ ଗ୍ରାମବାସୀ ଏବଂ ବିଭାଗୀୟ ଅଧିକାରୀ। ପଞ୍ଚାୟତରାଜ ବିଭାଗ ପକ୍ଷରୁ ପିଏମ୍ଜିଆଇ ଯୋଜନାରେ ୨୦୨୧-୨୨ ଆର୍ଥିକ ବର୍ଷରେ ୨ ଲକ୍ଷ ବ୍ୟୟ ଅଟକଳରେ ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତ ରାମପୁରରେ ରାମଚଣ୍ଡୀ ରୋଡ ନିର୍ମାଣ ହୋଇଥିଲା। କାର୍ଯ୍ୟ ଆରମ୍ଭ ସମୟରେ ନିମ୍ନମାନର କାମ ହେଉଥିବାରୁ ଗ୍ରାମବାସୀ କାମକୁ ବନ୍ଦ କରିଥିଲେ। ହେଲେ ଜେଇଙ୍କ ଅନୁପସ୍ଥିତିରେ ଠିକାଦାର ମନଇଚ୍ଛା କାମ କରିଥିଲେ। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ ଦେବା ସହିତ ଚାନ୍ଦବାଲି ବିଡିଓ, ପିଡି ଓ ବ୍ଲକ ପ୍ରକଳ୍ପ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ଏ ରାସ୍ତା ଅବସ୍ଥାରେ ମୁଁ ନଥିଲି। କ'ଣ ଜେଇ ଆସିଛି, କ'ଣ ତାଙ୍କର ଆଲୋଚନା ହେଇଛନ୍ତି, ମୁଁ ସେ ଆଲୋଚନାରେ ବି ଅଣୁପସ୍ଥିତ। ଆଉ ମୁଁ ବି ଗୋଟେ ଜଣେ ୱାର୍ଡ଼ ମେମ୍ବର, ମୋତେ ବି କାମ ଯିଏ ଆଣିଛି ସିଏ ବି ମୋତେ କିଛି ଏପର୍ଯ୍ୟନ୍ତ କାମ କରିସାରିଲେଣି, ମୁଁ ବି ଜାଣିନି।
ଆପଣ କାହାରିକି ଯୋଗାଯୋଗ କରୁନାହାନ୍ତି, ୱାର୍ଡ଼ ମେମ୍ବର ଫୱାର୍ଡ଼ ମେମ୍ବର କାହାରିକି ଡକାଡକି କରୁନାହାନ୍ତି, ଏମିତି କ'ଣ କାମ କରୁଛନ୍ତି? ସେ ତାଙ୍କର ସେଇଠୁ କ'ଣ କଲେ, କହିଲେ ହଁ ଟୁ କପି ଦେବି ଆଉ ୨ ଦିନ ପରେ ଦେବି। ୨ ଦିନ ପରେ କହିକି ସେ ଆଉ ଆସିଲେନି କି କାମ କଲା ଦିନ ସେ ବି ଆସିଲେନି, ଜେଇ ବି ଆସିଲେ ନାହିଁ।
ଯିଏ ଆସିଲେ ତାଙ୍କ ସହିତ କଥା ହେଲି। ସିଏ ମୋତେ କହିଲେ ଯେ କାମ ଯାହା ହେବା କଥା ତ ହେବ, ତମେ ବିରୋଧ କାହିଁ କରୁଛ? କିନ୍ତୁ ବିରୋଧୀ କରୁନୁ, ଆମେ ଚାହୁଁଛୁ କାମଟା।